Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ମାର୍ଚ୍ଚ 10 ତାରିଖରୁ ତୁମର ଯେଉଁ SA2 ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ତା ପାଇଁ ଆମେ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛେ। ତ ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମଧ୍ୟ ଆମର ଏହା ଜାଣିବା ଦରକାର ଯେ ଏଇ SA2 ପରୀକ୍ଷାରେ ତୁମର କେଉଁ କେଉଁ ଚାପ୍ଟର ଆସିବ। ସେ ସାହିତ୍ୟ ହେଉ କିମ୍ବା ଇଂଲିଶ ହେଉ, ହିନ୍ଦୀ କିମ୍ବା ସଂସ୍କୃତ ହେଉ, ଗଣିତ ହେଉ କିମ୍ବା ସାମାଜିକ ବିଜ୍ଞାନ କିମ୍ବା ବିଜ୍ଞାନ ବି ହେଉନା କାହିଁକି, ପ୍ରତି ସବଜେକ୍ଟର କ'ଣ ରହିଛି ସିଲାବସ୍, କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ, କେଉଁ ଗୁଡ଼ିକ ଆସିବ ନାହିଁ, ଏହା ଜାଣିବା ନିହାତି ଆବଶ୍ୟକ। ତ ଆଜିର ଏହି ଭିଡ଼ିଓରେ ଏହି ଅପଡେଟ୍ ବିଷୟରେ ଆମେ ଡିସ୍କସ୍ କରିବା। ତ ଚାଲ ଷ୍ଟାର୍ଟ କରିବା। ସର୍ବପ୍ରଥମେ ପିଲାମାନେ, ଆମେ ସାହିତ୍ୟ କଥା ଦେଖିବା। ସାହିତ୍ୟର କ'ଣ କ'ଣ ସବୁ ଟର୍ମ 2, ଯାହାକୁ ଆମେ SA2 ବୋଲି କହିପାରିବା, ଶ୍ରେଣୀ ଦଶମ ପିଲାମାନଙ୍କର, ତାକୁ ଆମେ ଡିସ୍କସ୍ କରିବା। ଦେଖ, ସାହିତ୍ୟର ପିଲାମାନେ ପଦ୍ୟରେ ଆସିବ ମଙ୍ଗଳେ ଅଇଲା ଉଷା ଜାଗ ବନ୍ଧନ ହରା। ଠିକ୍ ଅଛି। ଠିକ୍ ସେ ପ୍ରକାର ଆଉ ଗୋଟେ ହେଲା ସର୍ବସହା ମାଟି। ପଦ୍ୟ ପିଲାମାନେ ତିନିଟା ଆସିବ। ଠିକ୍ ସେ ପ୍ରକାର ଗଦ୍ୟରୁ ପିଲାମାନେ ଆସିବ ତମର ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଠିକ୍ ସେ ପ୍ରକାରେ ଆଉ ଗୋଟେ ଆସିବ ଓଡ଼ିଆ ସାହିତ୍ୟ କଥା। ବୁଝିପାରୁଛ ପିଲାମାନେ? ଏକାଙ୍କିକାରେ ଆସିବ କୋଣାର୍କ। ବ୍ୟାକରଣରୁ ଆସିବ ଛନ୍ଦ ଓ ଅଳଙ୍କାର, ରୂଢ଼ି ଓ ଲୋକବାଣୀ ଆଉ ରଚନା। ଦେନ୍ ଗଳ୍ପରୁ ପିଲାମାନେ ତମର ଆସିବ ବେଲ ଅଶ୍ୱତ୍ଥ ବଟବୃକ୍ଷ। ବ୍ୟାକରଣର ଗୋଟେ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, କେବଳ ଅଭ୍ୟାସ ନିମନ୍ତେ। ଅଭ୍ୟାସ ନିମନ୍ତେ ମିନ୍ସ ଏଇଟା ଆସିବନି ପିଲାମାନେ। ଆଉ ପତ୍ର ଲିଖନ ଦରଖାସ୍ତ ଆସିବ। ଠିକ୍ ଅଛି। ଏଇଟା ହେଉଛି ତମର ସାହିତ୍ୟର। ବର୍ତ୍ତମାନ ଦେଖିବା ଇଂଲିଶରେ ଦେଖିବା କ'ଣ କ'ଣ ଆସିବ। ଡିଟେଲ ଟେକ୍ସଟର ତମର Air Pollution: A Hidden Menace, then ଆସିଲା Village Song, The Flower School, ତିନିଟା। ଏପଟେ ଆସିବ ପିଲାମାନେ ଫ୍ରମ୍ the formalin jar ଆଉ ସ୍କୁଲ୍ସ ଗୁଡ୍ ବାଏ, ପାଞ୍ଚଟା ପାଠ ଆସିବ। ଆଉ ନନ୍ ଡିଟେଲରୁ ପିଲାମାନେ ତମର ଆସିବ ଦୁଇଟା, The Village Judge, A Grain as Big as Hen's Egg. Grammar section ତମର phrasal verb, noun clauses and relative clauses, adverb clauses, essay, translation and reporting. Then ଆଉ କିଛି ଗ୍ରାମାର ବି ଆସିବ, ଯେମିତିକି the passive, direct and indirect speech, unseen passage ଆଉ ଲେଟର ଆଣ୍ଡ ଆପ୍ଲିକେସନ୍। ଇଂଲିଶ ସରିଲା। ତାପରେ ଦେଖିବା ଆମେ ସଂସ୍କୃତର କ'ଣ କ'ଣ ଆସିବ। ସଂସ୍କୃତ ଦେଖ, ଗଦ୍ୟରେ ଆସିବ ଏକ ଭୌତିକମ ପର୍ଯ୍ୟାବରଣମ, ଦୁଇ ସ୍ୱାମୀ ବିବେକାନନ୍ଦ। ଅନୁଚ୍ଛେଦରୁ ଆସିବ ପରବୁଦ୍ଧି ଭୟଙ୍କରୀ, ସର୍ବସହା, କିମ୍ ଫଳମସ୍ତି ଦାନସ୍ୟ। ବ୍ୟାକରଣରୁ ଆସିବ ପିଲାମାନେ ସମାସ। ସମାସର ଏମିତି ଭିନ୍ନ ଭିନ୍ନ କ୍ୟାଟାଗୋରୀ ଦେଇଛି, ମୁଁ ଡିଟେଲ୍ସରେ ପଢ଼ୁନି, ତମେ ଦେଖିକି ଜାଣିପାରିବ। ଅନୁବାଦ, ସନ୍ଧି କେବଳ ଗଦ୍ୟରୁ ଆସିବ ଆଉ କାରକ ବିଭକ୍ତି ଗଦ୍ୟରୁ। ଏହା ସହିତ ଯୁଧିଷ୍ଠିର ସଖ୍ୟ ସମ୍ବାଦ ପଦ୍ୟ ଏକରୁ ଆସିବ। ଅନୁଚ୍ଛେଦରୁ ଅହିଂସା ଚରଣମ ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ବ୍ୟାକରଣରୁ କୃଦନ୍ତ, ସନ୍ଧି, କାରକ ବିଭକ୍ତି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ହିନ୍ଦୀ। ହିନ୍ଦୀର ପିଲାମାନେ ପଦ୍ୟରେ ଆସିବ ତମର ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ ଫିର ଫିର ଦୁଇଟା। ଆଉ ଗୋଟେ ଆସିବ କାଣ୍ଟେ କମ୍ ସେ କମ୍ ମତ ବୋୟୋ, କାଣ୍ଟେ କମ୍ ସେ କମ୍ ମତ ବୋୟୋ। ଠିକ୍ ଗଦ୍ୟରୁ ପିଲାମାନେ ଆସିବ ତମର ଗିଲ୍ଲୁ। ଏପଟେ ଆସିବ ତମର ଗଦ୍ୟରୁ ଜନନୀ ଜନ୍ମଭୂମି। ଠିକ୍ ଅଛି। ତାର ବ୍ୟାକରଣ ଦେଖ କ'ଣ ଆସିବ। क्रिया का काल, ଯେଉଁଥିରେ भेद, कर्म आधारित प्रश्न, प्रश्न पर्यार्थक क्रिया, रचनात्मक सॉरी संरचना, सरल और संयुक्त क्रिया, विलोम और पर्यायवाची शब्द, अनुवाद हिंदी में मातृभाषा और मातृभाषा से हिंदी, सॉरी, हिंदी से मातृभाषा, मातृभाषा से हिंदी। ଏପଟେ ବ୍ୟାକରଣ ଆସିବ ତମର ଅତି ପ୍ରଚଳିତ ଉପସର୍ଗ और ପ୍ରତ୍ୟୟ। ମନେ ରଖ ପିଲାମାନେ, FA 1 ଆଉ FA 2ରେ ଯେଉଁ ସିଲାବସ୍ ଥିଲା ତାହା ଆସିବ ନାହିଁ। FA 3 ଆଉ FA 4 ଯାହା ଅଛି ତାହା ଆସିବ। ଦେନ୍ ତମର ଗଣିତ କଥା ଦେଖିବା। ଗଣିତର ଯେଉଁ ବୀଜଗଣିତ ବହି ଅଛି, ଆଉ ସେଥିରେ ଆସିବ ଦ୍ୱିଘାତ ସମୀକରଣ, ଆଉ ଗୋଟେ ସମ୍ଭାବ୍ୟତା, ଆଉ ଗୋଟେ ସମାନ୍ତର ପ୍ରଗତି, ଆଉ ଗୋଟେ ସଡ଼କ ସୁରକ୍ଷା ଶିକ୍ଷା। ଜ୍ୟାମିତିରେ ସାଦୃଶ, ଅଙ୍କନ ଦୁଇଟା, ଆଉ ତା ସହିତ ମାଧ୍ୟମିକ ଜ୍ୟାମିତିରେ ତ୍ରିକୋଣମିତି ଆଉ ପରିମିତି। ଠିକ୍ ଅଛି। ଓକେ, ତାପରେ ଦେଖ ତମର ବିଜ୍ଞାନ ଯଦି ଦେଖିବା, ଭୌତ ବିଜ୍ଞାନ ଦେଖ କ'ଣ କ'ଣ ଆସିବ। ଆଲୋକ ପ୍ରତିଫଳନ ପ୍ରସରଣ, ମାନବ ଚକ୍ଷୁ ବର୍ଣ୍ଣ ଜଗତ ଦୁଇ, ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଦୁଇ ଚାରି, ଚାରିଟା ହେଲା ତମର ଭୌତ ବିଜ୍ଞାନ। ଜୀବ ବିଜ୍ଞାନ ଦେଖ, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା। ଏହି ହିସାବରେ ପିଲା ତମର ପାଠ ଆସିବ। ଠିକ୍ ଅଛି।
ଦେଖିବା ବର୍ତ୍ତମାନ ସାମାଜିକ ବିଜ୍ଞାନ। ଇତିହାସର ରହିବ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଠିକ୍ ଅଛି। ଆଉ ଗୋଟେ ଆସିବ ତୁମର ସ୍ୱାଧୀନତାରେ ଓଡ଼ିଶାର ବିକାଶ। ରାଜନୀତି ବିଜ୍ଞାନ ଆସିବ ସଡ଼କ ସୁରକ୍ଷା ନିରାପତ୍ତା, ସଡ଼କ ନିରାପତ୍ତା ସଚେତନତା, ଇନ୍ଧନ ସଂରକ୍ଷଣ। ନେକ୍ସଟ ଆସିବ ତୁମର ରାଜନୀତି ବିଜ୍ଞାନରେ ଭାରତର ବୈଦେଶିକ ନୀତି, ଏ ଦୁଇଟା ଆସିବ। ଭୂଗୋଳ ରହିବ ତୁମର କୃଷି, ବିନିର୍ମାଣ ଉଦ୍ୟୋଗ। ଏପଟେ ଭୂଗୋଳ ରହିବ ପିଲାମାନେ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଠିକ୍ ଅଛି। ତ ଦେଖ, ଭୂଗୋଳରେ ଆସିବ ପିଲାମାନେ କୃଷି ଆଉ ବିନିର୍ମାଣ ଉଦ୍ୟୋଗ ଦୁଇଟା। ଏପଟେ ଆସିବ ଜଳବାୟୁ ଜନିତ ବିପତ୍ତି ପରିଚାଳନା, ପରିବହନ, ଯୋଗାଯୋଗ ଆଉ ବାଣିଜ୍ୟ। ଅର୍ଥନୀତିର ପିଲାମାନେ ରହିବ ତୁମର ଅର୍ଥନୈତିକ ବ୍ୟବସ୍ଥା, ଉଦ୍ୟୋଗ ବ୍ୟବସ୍ଥା ଆଉ ଉଦ୍ୟୋଗ ବିକାଶ। ବୁଝିଲେ କି ନାହିଁ? ଏହି ହିସାବରେ ପିଲାମାନେ ତୁମର ପ୍ରଶ୍ନ ଗୁଡ଼ିକ ଆସିବ ପରୀକ୍ଷାରେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବୁଝିପାରିଥିବେ। ତଥାପି ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଅଧିକ କିଛି ଅପଡ଼େଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଏହାର PDF ପାଇବା ପାଇଁ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ତ ସମସ୍ତ thank you, thank you so much.